Hello, hi, welcome to my YouTube channel. ଆଜିର ଭିଡ଼ିଓଟିକୁ ଆଜ୍ଞା ମୁଁ ପୁଣି ଥରେ ନେଇ ଆସିଛି ଫୁଲ ତୋଳାରୁ। ଯେହେତୁ ଆଜ୍ଞା ଆମେମାନେ ଗୃହିଣୀ, ଆମମାନଙ୍କର ତ ଏସବୁ କାମ ନୀତିଦିନିଆ, ଗୋଟେ ପରେ ଗୋଟେ କାମ ଆମମାନଙ୍କୁ ଏମିତି ଅପେକ୍ଷା କରିକି ହିଁ ଥାଏ। ଆଉ ଏପଟେ ଗୋଲାପ ଫୁଲ ତୋଳୁ ତୋଳୁ ମୋ ହାତରେ ବି ଗୋଲାପ କଣ୍ଟା ପଶିଯାଇଛି। ଯାହା ବି କୁହନ୍ତୁ ଆଜ୍ଞା, ତରତର ହେଇକି ଯଦି ଏମିତି କାମ କରିବେ ନା, ଏମିତି ହିଁ ହେଇଥାଏ। ଆପଣମାନଙ୍କ ସହିତ ଏମିତି ହୁଏ ନା ନାହିଁ, କମେଣ୍ଟରେ ନିହାତି କହିବେ। ଆଉ ଏପଟେ ଯେତେବେଳେ ମୋର ସବୁ ଫୁଲ ତୋଳା ସରିଥିଲା, ଭାବିଲି ଟିକେ ଆପଣମାନଙ୍କୁ ଦେଖେଇଦେବି ବୋଲି। ଆଉ ଯେହେତୁ ଆଜି ଆମ ଗାଁରେ ପ୍ରବଳ ଥଣ୍ଡା, ଭାବିଲି କେମିତି କୁହୁଡ଼ି ହେଇଛି ଟିକେ ଦେଖିଦିଅନ୍ତୁ। ଆଉ ଏପଟେ ଗଛ ବି ଦେଖାଯାଉନାହାନ୍ତି, ଦେଖୁନାହାନ୍ତି ଏତେ କୁହୁଡ଼ି। ସବୁ କାମ ସାରିଦେଇ ପଳେଇ ଆସିଥିଲି ପୁଅକୁ ଖୁଆଇବା ପାଇଁ। ଯେହେତୁ ପୁଅର ଆଜି ସ୍କୁଲ ଛୁଟି, ସେଥିପାଇଁ ସିଏ ଘରେ ରହି ବେଶୀ ନାଟ ବି କରୁଛି। ଆଉ ଖାଇଲା ଭିତରେ ବି କହୁଛି ଯେ ମୁଁ ବାହାରକୁ ଯିବି। ଯେତେ ଯାହା କୁହନ୍ତୁ ଆଜ୍ଞା, ଛୋଟ ଛୁଆକୁ ବୁଝେଇବା ବହୁତ କଷ୍ଟ। ତାକୁ ମୁଁ ବୁଝେଇ ସୁଝେଇ ଏପଟେ ଖୁଆଉଥାଏ, ଆଉ ସେପଟେ ସେ କହୁଥାଏ ମୁଁ କିନ୍ତୁ ଖେଳିବାକୁ ବାହାରକୁ ଯିବି। ମୁଁ କହିଲି ହଉ, ତୁ ଆଗ ଖାଇଦେ, ତାପରେ ଦେଖିବା। ଆଉ ତାକୁ ନେଇ ବସି ପଡ଼ିଥିଲି ଟିକେ ଗେଲ ଆଦର ହେବା ପାଇଁ। ଦେଖୁନାହାନ୍ତି ସିଏ କେମିତି ଚାତକ ପକ୍ଷୀ ଭଳିଆ କ୍ୟାମେରାଟାକୁ ଅନେଇକି ବସିଛି। ଆଉ ମୁଁ ତାକୁ ଏମିତି ହିଁ ଗେଲ କରିଦିଏ, ଆଉ ତାପରେ ସିଏ ତା ଗାଲକୁ ଗାଲ ଲଗେଇକି ମୋ ଗାଲରେ ଗେଲ କରିଥାଏ। ତାର ଏଇଟା ଛୋଟବେଳୁ ହିଁ ଅଭ୍ୟାସ। ଆଉ ଏପଟେ ତାକୁ ମୁଁ ବୁଝେଇ ଦେଇ ପଳେଇ ଆସିଥିଲି ଚୁଲି କରି ନିଆଁ ଲଗେଇବା ପାଇଁ। ଦେଖୁନାହାନ୍ତି, ଚୁଲି କରିଦେଇଥିଲି, ନିଆଁ ବି ଲଗେଇ ଦେଇଥିଲି। ଆଉ ଅଜା ନାତି ବସି କେମିତି ନିଆଁ ପୁଇଁ ହେଉଛନ୍ତି ସେଇଟା ବି ଦେଖନ୍ତୁ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ମୋ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।